ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ କ୍ୟାନ୍ସର ରୋଗର ନିରାକରଣ ଓ ତମ୍ବାଖୁ ବର୍ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଣ ତରଫରୁ କମ୍ୟୁନିଟି ହେଲ୍ଥ ଅଫିସର ଗଗନ ରଞ୍ଜନ ନାୟକ ଏବଂ RW ନିର୍ଣ୍ଣୟ ପତ୍ର ଯୋଗଦାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ଉପରେ ବୁଝାଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଶା ଦ୍ରବ୍ୟରୁ ଦୂରେଇ ରହିବା ଉଚିତ ଏବଂ ନିଜ ପରିବାରକୁ ମଧ୍ୟ ତମ୍ବାଖୁ କିମ୍ବା ଅନ୍ୟ ଯେକୌଣସି ନିଶା ଦ୍ରବ୍ୟରୁ ଦୂରେଇ ରଖିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। କ୍ୟାନ୍ସର ଏକ ଜଟିଳ ରୋଗ। ମୁଖ୍ୟତଃ ସର୍ବପ୍ରଥମ ସମସ୍ତେ ତମ୍ବାଖୁଠୁ ଦୂରେଇ ରହିବା ସହିତ ନିଶାଦ୍ରବ୍ୟ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ନିଶାମୁକ୍ତ ହୋଇ ସ୍ୱାସ୍ଥ୍ୟକୁ ସୁସ୍ଥ ସବଳ ରଖି କ୍ୟାନ୍ସର ରୋଗରୁ ମୁକ୍ତ ରୁହନ୍ତୁ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଇନ୍ଚାର୍ଜ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ସାହୁ, ସହ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ତୋରା, ଶିକ୍ଷକ ବିଶ୍ୱଜିତ ଛୁରା, ମଧୁସୂଦନ ମାଝୀ, ରମେଶ ଚନ୍ଦ୍ର ବାରିକ, ସୋମ ପ୍ରକାଶ ବାବୁ, ଅଧ୍ୟାପକ ମୁକେଶ କଟ୍ଟା, କ୍ଲର୍କ ଡିସେଣ୍ଟ ସୁନା ସମୂହ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।